ଦକ୍ଷିଣ ଆଫ୍ରିକା ଇତିହାସ ରଚିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଗର୍ଜିଲା। ଲର୍ଡସରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା। ଚାମ୍ପିଅନ ହୋଇ ସାରା ବିଶ୍ୱକୁ ଚମକାଇ ଦେଲା। 27 ବର୍ଷ ପରେ ଆଇସିସି ଟ୍ରଫି ଜିତିଲା। ବିଶ୍ୱ କ୍ରିକେଟକୁ ଚମକାଇ ଦେଇଛି ଦକ୍ଷିଣ ଆଫ୍ରିକା। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଇତିହାସ ରଚିଛି ଦଳ। ସବୁ ଶକ୍ତି ସାମର୍ଥ୍ୟ ଥାଇ ବିଶ୍ୱ କ୍ରିକେଟର ଅନ୍ୟତମ ଶକ୍ତିଶାଳୀ ଦଳ ହୋଇଥିଲେ ମଧ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରୁଥିବାରୁ ହତଭାଗ୍ୟ ଦଳ ଭାବେ ଯେଉଁ ଦୁର୍ନାମ ସୃଷ୍ଟି ହୋଇଥିଲା, ସେଥିରୁ ଏବେ ଉପରକୁ ଉଠି ଆସିଛି ଦକ୍ଷିଣ ଆଫ୍ରିକା। ପ୍ରାୟ ଅଢ଼େଇ ଦଶନ୍ଧି ପରେ ଆଇସିସି ଟ୍ରଫି ହାସଲ କରିଛି ଦଳ। ତାହା ପୁଣି କୌଣସି ସାଧାରଣ ଟୁର୍ଣ୍ଣାମେଣ୍ଟରେ ବିଜୟ ନୁହେଁ, ବରଂ ବିଶ୍ୱ ଚାମ୍ପିୟନ ହୋଇଛି ଦକ୍ଷିଣ ଆଫ୍ରିକା। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ବିଶ୍ୱ ବିଜେତା ହୋଇଛି ଦକ୍ଷିଣ ଆଫ୍ରିକା। ଆଉ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସିରେ ଚାମ୍ପିୟନ ହୋଇ ତେମ୍ବା ବଭୁମାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଇତିହାସ ରଚିଛି। ଏହି ବିଜୟ ସହ 1998 ମସିହା ପରେ ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଆଫ୍ରିକା ଆଇସିସି ଟ୍ରଫି ନିଜ ନାଁରେ କରିଛି। କାରଣ ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା 1998 ମସିହାରେ ଆଇସିସି ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। ତେବେ ଇଂଲଣ୍ଡର ଲର୍ଡସରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବୋଲିଂ କରି ଅଷ୍ଟ୍ରେଲିଆକୁ ବ୍ୟାକଫୁଟକୁ ଠେଲି ଦେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର ଛଅ ଜଣ ବ୍ୟାଟର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଶେଷରେ ମାତ୍ର 212 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକା ପକ୍ଷରୁ ପ୍ରଥମ ଇନିଂସରେ କାଗିସୋ ରାବାଡା ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜର ପ୍ରଥମ ଇନିଂସ ବ୍ୟାଟିଂ କରିବାକୁ ଆସି କିଛି ଖାସ୍ କରିପାରିନଥିଲା। କଙ୍ଗାରୁ ଦଳର ଦ୍ରୁତ ବୋଲରଙ୍କ ଆଗରେ କୌଣସି ବି ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଅଧିକ ସମୟ ତିଷ୍ଠି ପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଅଧିନାୟକ ପ୍ୟାଟ୍ କମିନ୍ସ ଚମତ୍କାର ବୋଲିଂ କରି ପ୍ରଥମ ଇନିଂସରେ ଛଅ ୱିକେଟ୍ ଦଖଲ କରିଥିଲେ। ଫଳରେ ଦକ୍ଷିଣ ଆଫ୍ରିକା ତାର ପ୍ରଥମ ଇନିଂସରେ ମାତ୍ର 138 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 74 ରନ୍ରେ ଆଗୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ବିଶ୍ୱ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଟାଇଟଲ ହାତେଇବା ପାଇଁ ଦକ୍ଷିଣ ଆଫ୍ରିକା ସାମ୍ନାରେ ରହିଥିଲା 282 ରନ୍ର ବଡ଼ ଲକ୍ଷ୍ୟ। କିନ୍ତୁ ଦଳର ନିର୍ଭରଯୋଗ୍ୟ ବ୍ୟାଟର ଏଡେନ୍ ମର୍କ୍ରମଙ୍କ ଦମଦାର ଶତକୀୟ ଇନିଂସ ଏବଂ ଅଧିନାୟକ ତେମ୍ବା ବଭୁମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକୀୟ ପାଳି ବଳରେ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ ଶୂନରେ ଆଉଟ୍ ହୋଇଥିବା ମର୍କ୍ରମ ଦ୍ୱିତୀୟ ଇନିଂସରେ 136 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ଆଉ ତାଙ୍କୁ ଉପଯୁକ୍ତ ସହାୟତା ଦେଇ ଅଧିନାୟକ ବଭୁମା ଦାୟିତ୍ୱପୂର୍ଣ୍ଣ 66 ରନ୍ କରିଥିଲେ। ଆଉ ଏହି ଦୁଇ ବ୍ୟାଟରଙ୍କ ସାହସିକ ବ୍ୟାଟିଂ ବଳରେ ଶକ୍ତିଶାଳୀ କଙ୍ଗାରୁ ଦଳକୁ ଧୂଳି ଚଟାଇ ଦକ୍ଷିଣ ଆଫ୍ରିକା ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିୟନ। ଏବଂ ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ଦୀର୍ଘ 27 ବର୍ଷର ବ୍ୟବଧାନ ପରେ କୌଣସି ଆଇସିସି ଟ୍ରଫି ଜିତିବାକୁ ସକ୍ଷମ ହେବା ସହ ବିଶ୍ୱ ଚାମ୍ପିୟନ ହେବାର ଗୌରବ ହାସଲ କରିପାରିଛି। Bureau report, Odisha Bhaskar.